ନବାନ୍ନ ପାରାୟଣର କର୍ଣ୍ଣଧାର ମଞ୍ଚାସୀନ ପୂଜ୍ୟ ଶ୍ରୀଲ ବ୍ୟାସଜୀ ମହାରାଜଙ୍କ ନମନ ଚରଣ କମଳ ବନ୍ଦନ ନମନ। ବାଦ୍ୟଯନ୍ତ୍ର ସହାୟ କରୁଥିବା ମିନୁ ଭାଇ ଏବଂ ଯାହା ହଉ ସାର୍ ବହୁତ ସୁନ୍ଦର, କେଡ଼େ ସୁନ୍ଦର। ମିନୁ ଭାଇଙ୍କୁ ଧନ୍ୟବାଦ ଦେବି। ଏଇଭଳି କଳାକାର ରହିଲେ କଥା କହିବାକୁ କଷ୍ଟ ହେବନି। ସୁନ୍ଦର ସାର୍ଙ୍କ ପାଇଁ ବି ବହୁତ ବହୁତ ପ୍ରଣାମ। ମିନୁ ଭାଇ ମଧ୍ୟ, ତତ୍ସହିତ ଉପସ୍ଥିତ ଭଗବତ କଥା ପ୍ରେମୀ ସମସ୍ତ ଭକ୍ତବୃନ୍ଦ, ଅନ୍ତେବାସୀ ମାମାନେ, କୁନି କୁନି ପିଲାମାନେ, କର୍ମକର୍ତ୍ତା, ଉଦ୍ୟୋକ୍ତା, ଶ୍ରମଦାତା, ଅର୍ଥଦାତା, ସର୍ବୋପରି ମୋର ପୂର୍ବ ଏବଂ ପରବର୍ତ୍ତୀ ଦିନମାନ କରିଥିବା ସମସ୍ତ କଥାବାଚକ, ତତ୍ସହିତ ମାଇକ୍ ଅପରେଟର ଭାଇଙ୍କୁ ବାର ବାର ଧନ୍ୟବାଦ। ତାଙ୍କ ବେପାର ଏଭଳି ବଢ଼ୁଥାଉ, ଆମକୁ ସାହାଯ୍ୟ କରିଥାନ୍ତୁ। ସୁନ୍ଦର ମାଇକ୍ ମଧ୍ୟ। ତେଣୁ ସମସ୍ତଙ୍କ ବୁଧ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏହି ନ୍ୟାୟରେ ସମସ୍ତଙ୍କ ଗୁରି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମଲ୍ଲିକେଶ୍ୱର ମହାଦେବ। ସକଳ ଘଟେ ନାରାୟଣ ବସନ୍ତି ଅନାଦିକାଳ ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଓ ରାଧେ, ସର୍ବତ୍ର ଦେଖଇ ସମାନ, ଏ ଅଟେ ଭକତ ଲକ୍ଷଣ। ଓ ରାଧେ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲେ ରାଧା ଗୋବିନ୍ଦ ସରକାର କି। ମହାପ୍ରଭୁଙ୍କର ଏତେ କୃପା, ମଲ୍ଲିକେଶ୍ୱର ମହାଦେବଙ୍କର ସେ ଅସୀମ କୃପାକୁ ପାଥେୟ କରି କେବଳ ଏ ଅନୁଷ୍ଠାନ ନୁହେଁ, ପାଖାପାଖି ଅସୁରେଶ୍ୱର ରଘୁନାଥ ମନ୍ଦିରର ଅଙ୍ଗଲାଗି ସେବକ କାଳିଆ ଭାଇନା ମଧ୍ୟ ଆମର ଆସିଛନ୍ତି। ମୁଁ ପଚାରିଲି ଭାଇନାଙ୍କୁ, ଭାଇନା ସତରେ? ହଁ, ଆସିଛନ୍ତି। ତତ୍ସହିତ ମାନସ ସାହୁ ମଧ୍ୟ ପାଖାପାଖି ଅନୁଷ୍ଠାନର କର୍ମକର୍ତ୍ତା। ଭଗବତ କଥାର ପ୍ରେମ, ଭଗବତ କଥାର ରଙ୍ଗ ଯାହା ଦେହରେ ଲାଗିଛି, ସେ ରଙ୍ଗ ଆଜୀବନ ପର୍ଯ୍ୟନ୍ତ ଛାଡ଼ିନି। ସେତେବେଳେ ଛାଡ଼ି ଯାଇଛି ଯେତେବେଳେ ସତ୍ସଙ୍ଗରୁ ଜୀବ ବିରତ ହେଇଛି। ତେଣୁ ଯାହା ବି ହଉ, 28 ବର୍ଷ ଧରି ଆମେ ମଲ୍ଲିକେଶ୍ୱର ମହାଦେବଙ୍କ କୋଳରେ ବସି ଭଗବତ କଥା ରୂପୀ ଗଙ୍ଗାର ଅବଗାହନ କରିବାର ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତି ହେଉଛି। ଆଉ ମହାଦେବଙ୍କ ବିଚାର ରଖିଛନ୍ତି ଆଜୀବନ ପର୍ଯ୍ୟନ୍ତ ମଲ୍ଲିକେଶ୍ୱର ଗାଁରେ ଯେ ପର୍ଯ୍ୟନ୍ତ ମଲ୍ଲିକେଶ୍ୱର ମହାଦେବ ଅଛନ୍ତି, ମା ଭବାନୀ ଅଛନ୍ତି, ସେ ଜାଗା ଏ ଜାଗାରୁ ରାମ କଥାରୁ କେବେ ବିରତ ହବନି। କାରଣ ଯେତେ ଭରସା ପାଉ ବା ନ ପାଉ, ଇଏ ବ୍ୟାସଜୀ ଭଗବାନଙ୍କୁ ଦେଖିଦେବା ପରେ, ବ୍ୟାସଜୀ ମହାରାଜକୁ ଦେଖିଦେଲା ପରେ ମତେ ଲାଗୁଛି ମଞ୍ଚ ଜୀବନ ସାରା କେବେ ବନ୍ଦ ହବନି, ଶୂନ ଶୂନ ଲାଗିଥିବ ନା। କାରଣ ବ୍ୟାସଜୀଙ୍କର ସ୍ୱରୂପକୁ ଦେଖିଦେଲା ପରେ ମୁଁ ବର୍ଷକୁ ବର୍ଷ ଦେଖୁଛି ଯୁବକ ଗୋଟେ ବର୍ଷ ଲେଖା କମୁଯିବ। ତେଣୁ ମହାଦେବ ତାଙ୍କୁ ଏଇଭଳି ବଳ ଦଉଥାନ୍ତୁ, ଆମକୁ ପ୍ରତିବର୍ଷ ସହଯୋଗ କରିଥାନ୍ତୁ। ଆଉ ସବୁଠୁ ବଡ଼ କଥା, ସବୁ ବର୍ଷ ଆସନଟେ ପଡ଼େ, ଆଜି ଗୋଟେ ଡଲପ ଗଦି ପଡ଼ିଛି, ବକ୍ତା ଆଉ କଷ୍ଟ ପାଇବେ। ସବୁ ଜାଗାରେ ଯେତିକି ବର୍ଷ ବଢୁଥାଏ ସେତିକି ସ୍ନେହ କମୁଥାଏ ନା ନାଇଁ? କିନ୍ତୁ ଏଥର ଗଦି ଯୋଉ ରେଟରେ ପଡ଼ିଛି, ବକ୍ତା କେବେ 12ଟା ପର୍ଯ୍ୟନ୍ତ ବସିଲେ ବି ଲୋକ ଉଠନ୍ତୁ, ମୁଁ ବସିଥାଏ। ତେଣୁ ଯାହା ହଉ, ମଣିମା ଆପଣମାନଙ୍କୁ ଏମିତି ସ୍ନେହ ଶ୍ରଦ୍ଧା ଦେଇଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଏତିକି କଥା। ଭଗବତ ମଣିମା ଯେତେ ବି ଦୁଃଖ ଦିଅନ୍ତୁ, ଯଦି ହସିବା ମହାପ୍ରଭୁଙ୍କୁ ଅପମାନ ହେବ ନା ନାଇଁ? ଯେତେ ଦୁଃଖ ଅଛି, ଦୁଃଖ ତ ଜଣଙ୍କ ପାଖରେ ଜଣେଇବା, ଦୁଃଖ ଆଉ କାହା ପାଖରେ କହିଲେ ଦୁଃଖ ଲାଭ ହୁଏ। ଯଦି ସମାଜ ପାଖରେ ଦୁଃଖ କହିଲେ ଦୁଃଖ କେବେ କମେ ନା, ତାହେଲେ ସମାଜ ଆଗରେ କହିକି ଲାଭ କଣ? ଯେତେବେଳେ ବି ଦୁଃଖ ଆସୁ, ମଣିମା ପାଖରେ କାନ୍ଦିବା, ଜୀବନର ସମସ୍ତ ଦୁଃଖ ସବୁବେଳେ ମଣିମାଙ୍କୁ ଜଣେଇବା, ସବୁବେଳେ ହସୁଥିବା। ମୁହଁକୁ ଶୁଖେଇକି ବସିଲେ ମଣିମାଙ୍କୁ ଅପମାନ ହବ, ଲୋକ କହିବେ ଇଏ ଭଗବତ ଭଜନ କରିକି ବି ମୁହଁ ଶୁଖୁଛି। ତେଣୁ ଅନ୍ତରର ଦୁଃଖ ଜାଣନ୍ତି ବୋଲି ସେ ନାମ ତାଙ୍କ ଅନ୍ତର୍ଯ୍ୟାମୀ। ଜାଣିଛି ଏତିକି ପ୍ରଭୁ ତୁମେ, ମୁଁ ତୁମ ସେବକ, ତୁମେ ମୋ ମାଲିକ, ତଥାପି ଆପଣ ମୋ ସ୍ୱାମୀ। ଆଉ ସେଇ ଅନ୍ତର୍ଯାମକୁ ଦୁଃଖ ଜଣେଇବା ପୂର୍ବରୁ କଥାକୁ ଆଗକୁ ନେବା ପୂର୍ବରୁ ଦୁଇ ଧାଡ଼ି କୀର୍ତ୍ତନ, ତାପରେ ସିଧା କଥା ପ୍ରସଙ୍ଗ ଭିତରେ ପ୍ରବେଶ। ପ୍ରେମ ସେ ବୋଲେ ମୁରଲି ବାଲେ ସରକାର କି। ତେଣୁ ମୁରଲି ବାଲା मेरो मन ମୋହନା, ମୁରଲି ବାଲା मेरो।